ଭୁବନେଶ୍ୱର ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ ଆସିଛି ନୂଆ ମୋଡ଼। ମିଛ କହୁଥିଲା ସୌମ୍ୟଙ୍କ ସହ ଉପସ୍ଥିତ ଥିବା ସାଙ୍ଗ ଓମ୍। ଆଉ ଏବେ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଓମ୍ର ମିଛ ଧରା ପରୀକ୍ଷା ବା ପଲିଗ୍ରାଫ ଟେଷ୍ଟ କରି ସବୁ ସତ ସାମ୍ନାକୁ ଆଣିଛି। ଆଉ କ୍ରାଇମବ୍ରାଞ୍ଚ ହାତରେ ଯେଉଁ ପ୍ରମାଣ ଲାଗିଛି ଦର୍ଶକ ବନ୍ଧୁ, ତାହା ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ତେବେ ଓମ୍ କାହିଁକି ଓ କଣ ମିଛ କହିଥିଲା, ଆଜିର ରିପୋର୍ଟରେ ମୁଁ ଆପଣଙ୍କୁ ପୁରା ସୂଚନା ଦେବି। ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବହୁ ଚର୍ଚ୍ଚିତ ବାଲିଅନ୍ତା ଭିଡ଼ରେ ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁବରଣ କରିବା ଘଟଣା ଧୀରେ ଧୀରେ ମୋଡ଼ ବଦଳାଉଛି। ପ୍ରଥମେ ଏହା ଏକ ଭିଡ଼ଜନିତ ହିଂସା ବୋଲି ମନେ ହେଉଥିବା ବେଳେ ଧୀରେ ଧୀରେ ଏଥିରେ ଅଭିଯୋଗର ନୂଆ ନୂଆ ଫର୍ଦ୍ଦ ଯୋଡ଼ି ହେଉଛି ଆଉ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆପାତତଃ ପ୍ରମାଣିତ ବି ହେଉଛି। ଦର୍ଶକ ବନ୍ଧୁ, ପ୍ରଥମେ ଲାଗୁଥିଲା ଏହା ଏକ ଭିଡ଼ ହିଂସା ଏବଂ ଦୁର୍ଘଟଣା ବଶତଃ ବା ସଡନ ପ୍ରୋଭୋକେସନରେ ଆସି ଲୋକମାନେ ସୌମ୍ୟଙ୍କୁ ପିଟି ପିଟି ମାରିଦେଲେ। ପରବର୍ତ୍ତୀ ସମୟରେ ଏହି ହତ୍ୟାକାଣ୍ଡରେ ପରୋକ୍ଷ ଭାବରେ ଏଡିଜି ଦୟାଲ ଗଙ୍ଗୱାରଙ୍କର ସମ୍ପୃକ୍ତିର କଥା ଆସିଲା। ତଦନ୍ତ ହେଲା, ଦୟାଲ ଗଙ୍ଗୱାରଙ୍କୁ ବଦଳି କରାଗଲା, ଶେଷରେ ସେ ପଦବୀ ବି ହରାଇଲେ, ସେ ନିଲମ୍ବିତ ଅଛନ୍ତି। ଆଉ ତାଙ୍କ ବିରୋଧରେ ଆସୁଛି ବିଭାଗୀୟ ପ୍ରୋସିଡିଂସର କଥା, ଯେଉଁଥିରେ ସୌମ୍ୟଙ୍କୁ ସେ ନିର୍ଯାତନା ଦେଇଥିବାର ସାଂଘାତିକ ଅଭିଯୋଗ ରହିଛି। ଆଉ ଏବେ ଏହି ପୁରା ମାମଲାରେ ଆଉ ଏକ ନୂଆ କଥା ସାମ୍ନାକୁ ଆସିଛି, ତାହା ହେଉଛି ସେତେବେଳେ ସୌମ୍ୟଙ୍କ ସହ ଉପସ୍ଥିତ ଥିବା ଓମ୍ର ଭୂମିକା। ଓମ୍ ପୁଲିସକୁ ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚକୁ ଯେଉଁ ସବୁ ତଥ୍ୟ ଦେଇଛି, ସେସବୁ ତଥ୍ୟ ଆପାତତଃ ମିଛ ବୋଲି ତଦନ୍ତକାରୀ ସଂସ୍ଥା ଜାଣିସାରିଛି। ବାରମ୍ବାର ଓମ୍ ନିଜର ବୟାନ ବି ବଦଳାଉଛି, ଯେଉଁଥିପାଇଁ ଶେଷରେ ଓମ୍ର ମିଛ ଧରା ପରୀକ୍ଷା ବା ପଲିଗ୍ରାଫ ଟେଷ୍ଟ କରିଛି କ୍ରାଇମବ୍ରାଞ୍ଚ। ଆଉ ଏଇ ପଲିଗ୍ରାଫ ଟେଷ୍ଟରୁ କ୍ରାଇମବ୍ରାଞ୍ଚ ହାତରେ ବଡ଼ ସୁରାଗ ଲାଗିଥିବା କୁହାଯାଉଛି, ଯାହା ଓମ୍ର ସବୁ ଖେଳ ଖତମ କରିଦେବ। ତେବେ ପ୍ରଥମେ ଜାଣି ରଖନ୍ତୁ ଯେ ଓମ୍ ଏପର୍ଯ୍ୟନ୍ତ କଣ ବୟାନ ଦେଇଛି ଆଉ ଏହି ବୟାନ ଭିତରୁ କେଉଁଟା ମିଛ ମନେ ହେଉଛି ବା କ୍ରାଇମବ୍ରାଞ୍ଚ ଯେଉଁ ସବୁ ବୟାନକୁ ମିଛ ଭାବୁଛି। ଏହି ପୁରା ହତ୍ୟାକାଣ୍ଡ ଦିନ ବା ଭିଡ଼ ହିଂସା ସମୟରେ ଜଣେ ମାତ୍ର ବ୍ୟକ୍ତି ଯିଏ ସୌମ୍ୟଙ୍କ ନିକଟତର ଥିଲେ ଏବଂ ଉପସ୍ଥିତ ଥିଲେ, ସିଏ ହେଉଛନ୍ତି ସାଙ୍ଗ ଓମ୍। ଅର୍ଥାତ୍ ସୌମ୍ୟରଞ୍ଜନ ସ୍ୱାଇଁ ଓମ୍ ସହିତ ବାଇକରେ ଯାଉଥିଲେ ଏବଂ ସେହି ସମୟରେ ବିବାଦ ସୃଷ୍ଟି ହେଲା, ଭିଡ଼ ହିଂସା, ସୌମ୍ୟଙ୍କ ଜୀବନ ନେଲା, ଓମ୍ କିନ୍ତୁ ବଞ୍ଚିଗଲେ। ଭିଜୁଆଲରେ ଓମ୍ ଉପସ୍ଥିତ ଲୋକଙ୍କ ସହ ବଚସା କରୁଥିବା ବି ଦେଖିବାକୁ ମିଳୁଛି। କିଛି ସ୍ଥାନରେ ସେ ଲୋକଙ୍କୁ ବୁଝାସୁଝା ବି କରୁଛନ୍ତି। ଆଉ ଏ ପୁରା ପ୍ରକ୍ରିୟା ଭିତରେ ଓମ୍ଙ୍କର ପ୍ରଥମ ବୟାନ ଥିଲା ଯେ ସେଦିନ ସେ ସାଙ୍ଗ ସୌମ୍ୟରଞ୍ଜନ ସ୍ୱାଇଁଙ୍କ କଥାରେ ତାଙ୍କ ସହ ବାହାରିଥିଲେ। ବାଟରେ ଗଲାବେଳେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଫିଟ୍ସ ମାରିଲା ଏବଂ ସେ ଓମ୍ଙ୍କ ତଣ୍ଟି ଧରି ବସିଲେ। ଇଏ ବୟାନ ପ୍ରକୃତରେ ମିଛ କି? ଓମ୍ ଯୋଉ ଫିଟ୍ସର ଥିଓରି କହୁଛନ୍ତି ବା ଓମ୍ ଯୋଉ ଫିଟ୍ସର କଥା କହୁଛି, ତାହା ମିଛ କି? ଏବଂ ତାପରେ ଯାଇ ବାଇକ୍ ସ୍ୱତଃ ପ୍ରବୃତ୍ତ ଭାବରେ ଦୁଇ ଯୁବତୀଙ୍କ ସ୍କୁଟିକୁ ଧକ୍କା ଦେଲା। ଇଏ ଥିଲା ସୋମର ତୃତୀୟ ବୟାନ। ସୋମ ଏହି ବୟାନ ମଧ୍ୟ ମିଛ କହୁଛି କି ଯେ ଜାଣି ଶୁଣି ସେ ସ୍କୁଟିକୁ ଧକ୍କା ଦେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ବୟାନ ଦେଉଛି ଯେ ଯେହେତୁ ସୌମ୍ୟଙ୍କୁ ଫିଟ୍ସ ଆଟାକ୍ କଲା, ସେ ତାଙ୍କ ତଣ୍ଟି ଧରି ବସିଲା, ସେଇଥିପାଇଁ ଅସାବଧାନତା ବଶତଃ ଓମ୍ ସ୍କୁଟିକୁ ଧକ୍କା ଦେଲା। ଇଏ ବି ମିଛ କି? ଓମ୍ ଜାଣି ଶୁଣି ସେ ସ୍କୁଟିକୁ ଧକ୍କା ଦେଇଛି କି ଏବଂ ଗୋଟିଏ ବିବାଦ ସୃଷ୍ଟି କରିବା ପାଇଁ ଉଦ୍ୟମ କରିଛି କି? ଏ ତିନିଟି ଷ୍ଟେଟମେଣ୍ଟ। ତା ପରବର୍ତ୍ତୀ ସମୟରେ ଓମ୍ କଣ କହୁଛି ଯେ ଓମ୍ର କହିବା କଥା, ସୌମ୍ୟରଞ୍ଜନ ସ୍ୱାଇଁ ଯୁବତୀମାନଙ୍କୁ ଅସଦାଚରଣ କଲେ, ତାଙ୍କୁ ଆକ୍ରମଣ କଲେ। ଯୁବତୀମାନେ ମଧ୍ୟ ସମାନ ବୟାନ ଦେଉଛନ୍ତି। ଅର୍ଥାତ୍ ଓମ୍ ଯାହା କହୁଛନ୍ତି, ଯୁବତୀ ତାହା କହୁଛନ୍ତି, ଉପସ୍ଥିତ ଲୋକ ବି ତାହା କହୁଛନ୍ତି। ତିନି ଜଣଙ୍କର ବୟାନ ତାଳମେଳ ଖାଉଛି। ଅର୍ଥାତ୍ ସ୍କୁଟି ଧକ୍କା ପାଇବା ପର୍ଯ୍ୟନ୍ତ ଓମ୍ଙ୍କ ସହ ସୌମ୍ୟ ଆସିବା ଘଟଣା ସନ୍ଦେହ ଘେରରେ ରହିଛି, କାହିଁକି ନା ଓମ୍ ଯେଉଁ ମତ ଦେଉଛନ୍ତି, ସେଇ ମତକୁ ସତ ପ୍ରମାଣିତ କରିବା ପାଇଁ ଆଉ କାହା ପାଖରେ ପ୍ରମାଣ ନାହିଁ। ଯେଉଁଥିରେ କାହିଁକି ଓମ୍ଙ୍କ ସହ ଆସିଲେ, ଫିଟ୍ସ ଆଟାକର ଥିଓରି ରହିଛି, ସୌମ୍ୟ ଓମ୍ଙ୍କ ତଣ୍ଟି ଜାବୁଡ଼ି ଧରିବାର ଥିଓରି ରହିଛି। ଇଏ ତିନୋଟି ଥିଓରି ମିଛ ଥାଇପାରେ, ଯାହା କ୍ରାଇମବ୍ରାଞ୍ଚ ଅନୁମାନ କରୁଛି। ଏବଂ ଯେତେବେଳେ ସୌମ୍ୟ ଆଟାକ୍ କରିଛନ୍ତି ଯୁବତୀଙ୍କୁ, ଇଏ ଥିଓରି ହୁଏତ ସତ ମନେ ହେଉଛି, କାହିଁକିନା ଅନେକ ସମାନ ମତ ଦେଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଢଙ୍ଗରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଆଚରଣ ଉଚ୍ଚାରଣ ରହିଥିଲା, ସେ ଅସ୍ୱାଭାବିକ ଆଚରଣ କରୁଥିଲେ। ଏ ଅସ୍ୱାଭାବିକ ଆଚରଣ ପ୍ରକୃତରେ ଫିଟ୍ସ ପାଇଁ ନା ତାଙ୍କୁ ଜାଣିଶୁଣି କେହି କିଛି ଖାଇବାରେ କୌଣସି ପ୍ରକାର କେମିକାଲ ଇଞ୍ଜେକ୍ଟ କରିଥିଲେ, ମିଶେଇକି ଦେଇଥିଲେ, ବା ତାଙ୍କୁ ଏଭଳି କୌଣସି ନିଶା ଦିଆଯାଇଥିଲା କି ଯେଉଁ ନିଶା ବାବଦରେ ଓମ୍ ଜାଣିଥିଲା, ଯେଉଁଥିପାଇଁ ସୌମ୍ୟଙ୍କର ଆଗ୍ରେସନ ବଢିଥିଲା, ସେ ରାଗି ଯାଇଥିଲେ, ଯୁବତୀଙ୍କୁ ଆକ୍ରମଣ କରିଥିଲେ? ଏବଂ ଯେତେବେଳେ ପବ୍ଲିକ ମାଡ଼ ମାରୁଥିଲା, ସେଇ ମାଡ଼ ମାରିବା ସ୍ଥାନରେ ମଧ୍ୟ ଆପଣ ଦେଖୁଥିବେ ସୌମ୍ୟ କେମିତି ଚିତ୍କାର କରୁଥିଲେ। ନନ୍ଦୀ ନନ୍ଦୀ ଗୋଟିଏ ଶବ୍ଦ ସେ କହୁଛନ୍ତି। କିଏ ସେ ନନ୍ଦୀ? କଣ ତାର ଭୂମିକା? ସେ କାହାକୁ ଇସାରା କରୁଛନ୍ତି? ଏ ସବୁ ଘଟଣା ବିଷୟରେ ଓମ୍ ଜାଣିଛି। ପରବର୍ତ୍ତୀ କଥାକୁ ଆସିବା। ଯେହେତୁ ଭିଡ଼ ହିଂସା ଭିତରେ ଆମେ ଦେଖିଛୁ ଯେ କେବଳ ସ୍ଥାନୀୟ ଅଭିଯୁକ୍ତ ଧରା ପଡ଼ିନାହାନ୍ତି, କିଛି ଅଭିଯୁକ୍ତ ସତ୍ୟନଗରରୁ ଯାଇଥିଲେ, କିଛି ଅଭିଯୁକ୍ତ ସେଇ ରାସ୍ତା ଦେଇ ଯାଉଥିଲେ, କିଛି ଅଭିଯୁକ୍ତଙ୍କୁ ଫୋନ କଲ୍ ଯାଇଥିଲା, ସେମାନେ ଆସି ପହଞ୍ଚିଥିଲେ। ଗୋଟେ ମିଳିତ ଷଡ଼ଯନ୍ତ୍ର ହେଉଥିଲା କି, ଯାହାକୁ ଓମ୍ ଜାଣିଛି, କିନ୍ତୁ ସବୁ ସେ ମିଛ କହୁଛି? କାହିଁକି ନା ସେ ମିଛ କହୁଥିବା କଥା କ୍ରାଇମବ୍ରାଞ୍ଚ କହିସାରିଛି, ଯେଉଁଥିପାଇଁ ତାର ପଲିଗ୍ରାଫ ଟେଷ୍ଟ ହେଲା। କୋର୍ଟଙ୍କ ଅନୁମତି ପରେ ଏହି ଟେଷ୍ଟ ହେଲା। କିନ୍ତୁ ଏହି ପଲିଗ୍ରାଫ ଟେଷ୍ଟରୁ ଓମ୍ ସୌମ୍ୟଙ୍କୁ ନେଇ କହୁଥିବା ଫିଟ୍ସ ଥିଓରି, ଅଜାଣତରେ ଦୁର୍ଘଟଣା ବଶତଃ ସ୍କୁଟିକୁ ବାଇକ୍ ଧକ୍କା ଦେବା ଥିଓରି, ତୃତୀୟ ପର୍ଯ୍ୟାୟରେ ଓମ୍ଙ୍କ ସାମ୍ନାରେ, ଭିଡ଼ ସାମ୍ନାରେ ସୌମ୍ୟ ଯେଉଁ ଅସ୍ୱାଭାବିକ ଆଚରଣ କଲେ, ଏଇ ତିନୋଟି ଥିଓରି ବିଷୟରେ ଓମ୍ ସବୁ ଜାଣିଛି, ଯାହା ପୋଲିସ ସନ୍ଦେହ କରୁଛି ବା କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ପୂର୍ବରୁ ସୌମ୍ୟଙ୍କ ପରିବାର ଲୋକ ମଧ୍ୟ ଓମ୍ର ଭୂମିକାକୁ ସନ୍ଦେହ ଘେରରେ ଦେଖିଥିଲେ, ଆଉ ଏବେ କ୍ରାଇମବ୍ରାଞ୍ଚ ତାକୁ ସନ୍ଦେହ ଚକ୍ଷୁରେ ଦେଖୁଛି। ଅର୍ଥାତ୍ କିଛି ତ ଗୋଟିଏ ବଡ଼ ଧରଣର ଘଟିଛି, ଯାହା ଓମ୍ ଜାଣିଛି, ଯେଉଁଥିପାଇଁ ଏହି ପୁରା କାଣ୍ଡ ଘଟିଲା। ଆଉ ସେଇ କାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ ଏବେ ଓମ୍ ଉପରେ ତଦନ୍ତକୁ କେନ୍ଦ୍ରୀଭୂତ କରୁଛି କ୍ରାଇମବ୍ରାଞ୍ଚ। କୁହାଯାଉଛି କ୍ରାଇମବ୍ରାଞ୍ଚ ସବୁ ସୁରାଗ ପାଇସାରିଛି, ଖୁବ ଶୀଘ୍ର ଖୁଲାସା ହେବ ଏବଂ ଓମ୍ର ପୁରା ଭୂମିକାର ସ୍ପଷ୍ଟ ଚିତ୍ର ଆଗାମୀ ରିପୋର୍ଟରେ ଆମେ ଆପଣଙ୍କୁ କହିବୁ। ସେ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ହୁଅନ୍ତୁ ଆମ ସୋସିଆଲ ମିଡିଆ ଜରିଆରେ। ୟୁଟ୍ୟୁବ ଓ ଫେସବୁକରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତ ଲେଖନ୍ତୁ। ରହୁଛି, ନମସ୍କାର।